ଅଣା ହେଇଛି ମଟନ। ମୁଁ ଖାଉନି, ଶ୍ରାବଣ ମାସ ସରିଲା ପରେ ଖାଇବି। ଗାଈ ଗୁହାଳକୁ ପୂଜା କରାଯାଉଛି। ତ ଏଇଠି ବି ପୂଜା କରାଯାଉଛି। ସାନ ମାମୁଙ୍କର କେବଳ ଦିଟା ହିଁ ବଳଦ ଅଛନ୍ତି। ପରବ ମାନୁଛନ୍ତି, ଲେଟ୍ ହବ, 2ଟା 3ଟା ହବ। ଏବେ ରୋଷେଇ କରୁଛନ୍ତି ମାନେ। ଦେଖନ୍ତୁ, ଏଇଠି ଆଇମା ଖଲି ତିଆରି କରୁଛନ୍ତି। ଏଇଟା ଶାଳପତ୍ର ଖଲି। କିଏ କିଏ କାଟିଲାନି ବଡ଼ଟା। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ରୁମ୍ ଭିତରେ ଏକ୍ସରସାଇଜ ସାରିଲିଣି, ଚାଲିବା ଏକ୍ସରସାଇଜ କରିବା ପାଇଁ ଆସିଛି। ତ ଆଜି ଉଁଆସ ପର୍ବ ପାଳନ କରୁଛନ୍ତି ଗାଁରେ। ତ ଏଇଟା ଆମର ଆଦିବାସୀ ମାନଙ୍କର ଗୋଟିଏ ପର୍ବ। ତ ଘରେ ଆଣିଛନ୍ତି ମଟନ। ମୁଁ ତ ଖାଉନି, ଶ୍ରାବଣ ମାସ ଖାଉନି ମୁଁ, କେବଳ ମା ଆଉ ବାପାଙ୍କ ପାଇଁ। ତ ଦି ଜଣଙ୍କ ପାଇଁ ଅଣା ହେଇଛି ମଟନ। ମୁଁ ଖାଉନି, ଶ୍ରାବଣ ମାସ ସରିଲା ପରେ ଖାଇବି। 250, 250ରେ ଏତିକି। ଏଇଟା ଚମଡ଼ା, ଏଇଟା ମାଂସ, ଦି ଜଣ ପାଇଁ ହେଇଯିବ ପାଏ। ମା ଆଉ ବାପା ଖାଇବେ। ତ ସାଙ୍ଗମାନେ, କେବଳ ଦି ଜଣଙ୍କ ପାଇଁ ଏତିକି ମଟନ ହେଇଯିବ। ତାପରେ ମଝିଆ ମାମୁଁ ଘରେ ବି ମଟନ, ସାନ ମାମୁଁ ଘରେ ମାଛ। ତାଙ୍କର ବି ମଟନ ଖାଇବେନି, ସାନ ମାଇଁ ଖାଇବେନି, ତ ସେଥିପାଇଁ ମାଛ ଆଣୁଛନ୍ତି। ଆଜି ଗାଁରେ ପ୍ରାୟତଃ ସମସ୍ତଙ୍କ ଘରେ ଆଇଁଷ, ଚିକେନ, ମଟନ, ମାଛ, ଯିଏ ଯୋଉଟା ଖାଇବ। ତ ଜମିରେ ଯାଇକି ପୂଜା କରନ୍ତି, ତାପରେ ଘରେ ଆସିକି ପାଳନ କରିଥାନ୍ତି। ମୁଁ ଜମି ଆଡ଼େ ତ ଯାଇପାରିବି ନାହିଁ, ନହେଲେ ଜମିରେ କେମିତି ପୂଜା କରାଯାଏ ସେଇଟା ବି ଦେଖି ଦେଇଥାନ୍ତି। ମାନେ ଦେଖନ୍ତୁ, ଏଇଠି ଜଙ୍ଗଲରୁ ଏଇ ଯୋଉ ପତ୍ର ଡାଳ ଆଣିକି ଆଜି ସମସ୍ତଙ୍କ ଘରେ ରଖାଯାଏ। ଆମ ଘରେ ବି ରଖାଯାଇଛି। ଏଇଟା ସାନ ମାମୁଁ ଘରେ। ତ ଏଇ ପତ୍ର ରଖିବା ଦ୍ୱାରା ନେଗେଟିଭ ଏନର୍ଜି ଭିତରକୁ ଯିବନି, ଘର ଭିତରକୁ। ତ ସେଇଥିପାଇଁ ଦୃଷ୍ଟି ଶକ୍ତି ଯିବନି, ସେଥିପାଇଁ ଏଇ ଡାଳ ରଖାଯାଏ। ଯୋଉ ଘରେ, ସମସ୍ତଙ୍କ ଘରେ ସେ ଯୋଉ ଡାଳ ଯାକ ଘର ସାମ୍ନାରେ ରଖାଯାଏ, ଯାହାଦ୍ୱାରା କି ନେଗେଟିଭ ଏନର୍ଜି ଘର ଭିତରକୁ ଯିବନି। ତ ସେଇଥିପାଇଁ ସେ ଡାଳ ରଖାଯାଇଛି। ସେ ଡାଳ ଯିଏ ଗାଈ ଚରେଇବ, ଗାଈ ଜଗୁଆଳି, ସିଏ ହିଁ ଆଣିକି ଦେବେ। ତାପରେ ଖୁସିରେ ପଇସା ଚାଉଳ, ହଁ, ଖୁସିରେ ପଇସା ଚାଉଳ ଏଗୁଡାକ ଦିଅନ୍ତି। ତ ସାଙ୍ଗମାନେ, ଗାଁରେ ଆଜି ଉଁଆସ ପର୍ବ ପାଳନ କରୁଛନ୍ତି। ସମସ୍ତଙ୍କ ଘରେ ଚିକେନ ନହେଲେ ମଟନ ନହେଲେ ମାଛ କଣ ହେଇଥିବ। ତ ମୁଁ ତ ଖାଉନି, ଶ୍ରାବଣ ମାସ ଆଇଁଷ ଖାଉନି, ମା ଆଉ ବାପା ଖାଇବେ। ସାଙ୍ଗମାନେ, ସାନ ମାମୁଁ ଜମିକୁ ପୂଜା କରିବା ପାଇଁ ଯାଇଥିଲେ। ତ ଜମିରୁ ପୂଜା କରି ସାରି ଆସିବା ପରେ ଏବେ ବର୍ତ୍ତମାନ ଗାଈ ଗୁହାଳକୁ ପୂଜା କରାଯାଉଛି। ତ ଏଇଠି ବି ପୂଜା କରାଯାଉଛି। ସାନ ମାମୁଙ୍କର କେବଳ ଦିଟା ହିଁ ବଳଦ ଅଛନ୍ତି। ତ ସେଇଟା ନଙ୍ଗଳ ହଳ କରାଯାଏ, ସେଥିପାଇଁ ଦିଟା ରଖାଯାଇଛି। ଏବେ ପୂଜା କରୁଛନ୍ତି। ଏଇଠି ପୂଜା ସାରିଲା ପରେ ଘରେ ପୂଜା କରାଯାଏ ଯୋଉ ଇଷ୍ଟ ଦେବୀଙ୍କୁ।
ଏବେ ଗାଈଙ୍କ ପାଖରେ, ଏଇ ଯୋଉ ବଳଦଙ୍କ ଗୁହାଳରେ ପୂଜା ସରିଲା। ଏବେ ଘରକୁ ଯିବେ। ଘରେ ଯୋଉ ଇଷ୍ଟ ଦେବୀ ଅଛନ୍ତି, ସେଇ ପାଖରେ ପୂଜା କରାଯିବ। ତ ତିନିଟା ଜାଗାରେ ପୂଜା କରାଯାଉଛି ଆଜି: ଜମିରେ, ତାପରେ ଗାଈ ଗୁହାଳରେ ଆଉ ଘରେ ଇଷ୍ଟ ଦେବୀଙ୍କ ପାଖରେ। ତ ଗୁହାଳ ଘରେ ପୂଜା ସରିଲା ଜାନା। ଗୁହାଳ ଘରେ ପୂଜା ସାରିକି ଏବେ ଘରେ। ତ ସକାଳୁ ସକାଳୁ ଜମିକୁ ଯାଇ ପୂଜା କରି ଆସିଲେ। ତ ଜମିରେ ତ ଯାଇପାରିଲିନି। ତ ଜମିରେ କେନ୍ଦୁ ଗଛ ସେଇଠି ଗୋଟେ ପୋତାଯାଏ, ତାପରେ ପୂଜା କରାଯାଏ। ତ ଜମିରେ ଯାହା ଯାହାଙ୍କର ଜମି ଥିବ, ସମସ୍ତଙ୍କ ଘରେ ସେଇ ଯୋଉ କେନ୍ଦୁ ଡାଳ ପୋତାଯାଏ, ତାପରେ ପୂଜା କରାଯାଏ। ତ ଏଇଟାକୁ ଉଁଆସ ପର୍ବ କୁହାଯାଏ। ଏବେ ଘରେ ରୋଷେଇ ହେଉଛି ମଟନ, ସାନ ମାମୁଁ ଘରେ ମାଛ ମାଂସ, ମଝିଆ ମାମୁଁ ଘରେ ବି ମଟନ। ଶ୍ରାବଣ ଅଧିକାଂଶ ଲୋକ ଖାଉନୁ। ଏବେ ଗାଧେଇଲି, ଟାଇମ୍ ବି ଅଧିକା ହେଲାଣି। ଆଜି ଖାଇବା ହେଇନି, ପରବ ମାନୁଛନ୍ତି, ଲେଟ୍ ହବ, 2ଟା 3ଟା ହବ। ଏବେ ରୋଷେଇ କରୁଛନ୍ତି ମାନେ। ଦେଖନ୍ତୁ, ଏଇଠି ଆଇମା ଖଲି ତିଆରି କରୁଛନ୍ତି। ଏଇଟା ଶାଳପତ୍ର ଖଲି, ଧନା ଦିଟା ଯାକ ଏତିକି ତିଆରି କରୁଛନ୍ତି। କଲିରୁ ଦନା ତିଆରି ହେଉଛି। କଲି ତ ତିଆରି କରୁନାହାନ୍ତି, କଲି ଫାଷ୍ଟ କରୁଛନ୍ତି, ତାପରେ ଦନା। ତ ଆଜି ସମସ୍ତେ ସେଠି ଖାଇବେ ଦନାରେ। ତ ସାଙ୍ଗମାନେ, ଆଇମା ଜଣେଇ କରୁଛନ୍ତି ଆଉ ମା, ସାନ ମାଇଁ, ମଝିଆ ମାଇଁ ଘର ବି ରୋଷେଇ ଚାଲିଛି। ତ ଆଇମାଙ୍କର ଡ୍ୟୁଟି ହେଲା ଖଲି ଦନା ତିଆରି କରିବେ। ଚକନି ଗୋଟେ ଦେଇଦେବ ଦେଖ, ପଛ ବାଟ ଚକନି ଦନା ଗୋଟେ। ଗୋଟେ ଏକ ଦନା ଦେ ଗୋ। ହଁ, ଚକନି ଦେ। ତ ତିଆରି କରିଛନ୍ତି। ଏଇଟା ଛୋଟିଆଟା, ଏଇଠି ତରକାରୀ ଦିଆହବ, ତରକାରୀ ଡାଲି ଯୋଉଟା ଆଜି ରୋଷେଇ କରାହେଇଛି। ଚିକେନ, ଆଇମା ଘରେ ତ ଚିକେନ ଆଉ ମାଛ କରିଛନ୍ତି। ମଟନ ସାନ ମାଇଁ ଆଉ ସନ୍ଧ୍ୟା ଖାଇବେ ନାହିଁ, ତ ସେଇଥିପାଇଁ ଚିକେନ ଆଉ ମାଛ। ଆଇମା ଚିକେନ ଖାଇବ ନାହିଁ, ମାଛ ଖାଇବେ, ତ ତେଣୁକରି ମାଛ କରାହେଇଛି ଆଉ ଚିକେନ। ଏଇଟା ଛୋଟିଆଟା। ତାପରେ ଏଇଟା ହେଲା ଦନା ବଡ଼ ସାଇଜର। ତ ଦେଖନ୍ତୁ, ଦିଟା ପତ୍ରକୁ ଦି ସାଇଡ ଦେଇକି ମଝିରେ ଫାଷ୍ଟ ସେ ଯୋଉ ବାଉଁଶ କାଠିରେ ସିଲା ହେଲା। ଏବେ ସାଇଡ ସାଇଡ ସିଲା ହବ, ତାପରେ ସେଇଟା ଚଟନି ତିଆରି ହବ। ଗୁଞ୍ଜନ ଆ ତମର ତ କାଇ ଶାଗ କାଇ ଶାଗ ହଁସ ଉତରେଲା ସେ କେ କେ କାଟଲାନି ବଡ଼ଟା କେଡ଼େ ବଡ଼ଟା? ଏ ଭଗବାନ, ଏତେ ବଡ଼ ଅଂଶ। ଗୁଞ୍ଜନ ଘରେ ଅଂଶ କରାହଉଛି ଆଜି। ସମସ୍ତଙ୍କ ଘରେ ଚିକେନ, ମଟନ, ମାଛ, ମାଂସ। ସାଙ୍ଗମାନେ, ଏବେ କୋରାପୁଟିଆ ଲାଙ୍ଗୁଏଜରେ କଥା ହଉଥିଲି। ତ ସେ ଯୋଉ ଛୋଟ ଝିଅ, ସିଏ ଆମ ସାନ ଅଜାଙ୍କ ସାନ ମାମୁଁଙ୍କ ଝିଅ। ତ ସାଙ୍ଗମାନେ, ଏବେ ଭିତରକୁ ଯିବି, ଠାକୁର ପୂଜା କରାହେଇନାହିଁ, ଠାକୁର ପୂଜା କରିବି। ଖାଇବା ତ ଲେଟ୍ ହବ, 2ଟା 3ଟା ହେଇଯିବ, ରୋଷେଇ କରିନାହାନ୍ତି। ଠାକୁର ପୂଜା କରିସାରିଲି। ଆଜି ଖାଇବା ଲେଟ୍ ହବ, 2ଟା 3ଟା ହବ। ମୁଁ ତ ଆଇଁଷ ଖାଉନି ଶ୍ରାବଣ ମାସ। ମୋ ପାଇଁ ସାନ ମାମୁଁ ଜଙ୍ଗଲରୁ ଛତୁ ଆଣିଥିଲେ, ତ ସେଇ ଛତୁ ରୋଷେଇ କରାହଉଛି, ସେଇଟା ଖାଇବି। ଉଆଁସ ପରବ ଖାସ କରି ଶ୍ରାବଣ ମାସରେ ପାଳନ କରାଯାଏ। ତ ଏଇଟା ଜମିରେ ଯାଆନ୍ତି, ଜମିରେ ତ ବ୍ଲଗ୍ କରିପାରିନି, ନହେଲେ ଦେଖେଇଥାନ୍ତି। ଜମିରେ କେନ୍ଦୁ ଡାଳ କିମ୍ବା କେନ୍ଦୁ ଗଛ ଛୋଟିଆଟା ଯାକ ପୋତିକି ପୂଜା କରାହୁଏ। ତାପରେ ଘରେ ଆସିକି ଘରର ଇଷ୍ଟ ଦେବୀ, ପୁଣି ଗୋଶାଳା, ଯେଉଁମାନଙ୍କର ଗାଈ ରଖାହେଇଛି ତ ସେଇଠି ଗୁହାଳରେ ପୂଜା କରାହୁଏ। ତାପରେ ଘରେ ବି ସମସ୍ତଙ୍କ ଘରେ ମାଛ, ମାଂସ, ମଟନ୍ ଏଗୁଡ଼ାକ ହେଇଥାଏ। ଯିଏ ଖାଇବେ ଖାଆନ୍ତି, ଆଉ ଯିଏ ଖାଇବେନି ସେ ଖାଆନ୍ତିନି। ମୁଁ ତ ଖାଉନି ଶ୍ରାବଣରେ। ତ ସାଙ୍ଗମାନେ, ଏମିତି ପାଳନ କରାଯାଏ। ଆଉ ଅଛି, କିଏ କିଏ ଗାଁରେ ବୁଲିବେ, ତାଙ୍କୁ କ'ଣ କ'ଣ ଦିଆହବ, ତ ସେଇଟା ଯାକ ନେକ୍ସଟ ବ୍ଲଗ୍ରେ ଦେଖିପାରିବେ। ବ୍ଲଗ୍ ବି ବହୁତ ଲମ୍ବା ହେଇଯିବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ।